ଭଦ୍ରକ ଜିଲ୍ଲାର ଅଗରପଡ଼ାଠାରେ ଚାଲିଥିବା 9 ଦିନ ବ୍ୟାପୀ ଭାଗବତ କଥାମୃତ ଉଦଯାପିତ ହୋଇଯାଇଛି।
जनों की मत में गूंजे श्री राधा राधा। श्री राधा राधा, श्री राधा राधा, श्री राधा राधा, श्री राधा राधा। रसिक जनों की वाणी बोले श्री राधा राधा। ब्रज की लता पता भी बोले श्री राधा राधा।
ଝୁଲୁରେ ନିତାଇ ଝୁଲ ମଗର।
ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ସହ ସମସ୍ତଙ୍କ ମନରେ ଭକ୍ତିଭାବ ଜାଗ୍ରତ ପାଇଁ ସ୍ଥାନୀୟ ମାରୋଡ଼ି ସମ୍ପ୍ରଦାୟର ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। 9 ଦିନ ବ୍ୟାପୀ କାର୍ଯ୍ୟକ୍ରମର ପ୍ରତ୍ୟହ ସନ୍ଧ୍ୟାରେ ବୃନ୍ଦାବନ ସ୍ୱାମୀ ମୁକୁନ୍ଦ କୃଷ୍ଣଜୀ ମହାରାଜ ପ୍ରବଚନ ଦେଇଥିଲେ। କାର୍ଯ୍ୟକ୍ରମ ମଧ୍ୟଭାଗରେ କୃଷ୍ଣ ରୁକ୍ମଣୀ ବିବାହ ଉତ୍ସବ ଶୋଭାଯାତ୍ରା ବେଶ୍ ଆକର୍ଷଣୀୟ ହୋଇଥିଲା। ଶ୍ରୀକୃଷ୍ଣ ବେଶରେ ଜୀବନ ଗୁପ୍ତା ଓ ସୁଦାମା ବେଶରେ ଶ୍ୟାମସୁନ୍ଦର ଗୁପ୍ତା ଏକ ସୁସଜ୍ଜିତ ରଥରେ ପାଟ ପଟୁଆ ଧରି ବଜାର ପରିକ୍ରମା କରେ ରୁକ୍ମଣୀ ନମନ ଗୁପ୍ତା ଘରେ ପହଞ୍ଚିଥିଲେ। ସେଠାରେ ବିବାହ ଉତ୍ସବ ସମ୍ପୂର୍ଣ୍ଣ ହୋଇଥିଲା। ଶେଷ ଦିନରେ ଯଜ୍ଞ ଓ ପୂର୍ଣ୍ଣାହୁତି କରାଯାଇଥିଲା। ପ୍ରେମଚାନ୍ଦ ଗୁପ୍ତା, ଲକ୍ଷ୍ମୀନାରାୟଣ ଗୁପ୍ତା, ବିଷ୍ଣୁ ଗୁପ୍ତା, ମନମୋହନ ଗୁପ୍ତା, ଜ୍ଞାନଚାନ୍ଦ ଗୁପ୍ତା, ରାଜୁ ଗୁପ୍ତା, ବିଟ୍ଟୁ ଗୁପ୍ତା, ପୁଷ୍ପା ଗୁପ୍ତା, ସୁଷମା ଗୁପ୍ତା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ଶତାଧିକ ଶ୍ରୋତା ଓ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ସମ୍ପୃକ୍ତ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଅନ୍ୟପକ୍ଷରେ ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଉଚ୍ଚ ପ୍ରଶଂସା କରିଛନ୍ତି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫଆଇ ସମାଚାର।